ଟ୍ରେନ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ଦକ୍ଷିଣ ପୂର୍ବ ରେଳପଥର ବାଲେଶ୍ୱର ଜିଲ୍ଲା ଅମର୍ଦ୍ଦା ରୋଡ ରେଳ ଷ୍ଟେସନ ନିକଟରେ ଅଘଟଣ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ରେଲୱେ ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅମର୍ଦ୍ଦାରୁ ଦୁଇ ଚୋରା ବାଲି ଟ୍ରାକ୍ଟର ଜବତ। ବେଆଇନ ଭାବେ ଚୋରା ବାଲି ଚାଲାଣ ହେଉଥିବା ଖବର ପାଇ ରାସଗୋବିନ୍ଦପୁର ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ମା ହେଲେ ନାବାଳିକା। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କଟକ ବଡ଼ ଡାକ୍ତରଖାନାର ନାବାଳିକା ଜନ୍ମ କଲେ ପୁତ୍ର ସନ୍ତାନ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି। ପୀଡ଼ିତା ଏବଂ ଜନ୍ମିତ ଶିଶୁକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ।
ଖୁଣ୍ଟୁଣି ଥାନା ଅନ୍ତର୍ଗତ ଗୋଟେ ଅଞ୍ଚଳରୁ ଗୋଟେ ରିପୋର୍ଟ ଆସିଛି, ଯେଉଁଟା ଉପରେ ଆମେ 5/3/2025ରେ ଗୋଟେ କେସ୍ ରେଜିଷ୍ଟ୍ରି କରୁଛୁ ଖୁଣ୍ଟୁଣି ଥାନାରେ। ଅଭିଯୋଗ ଅନୁସାରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା, ଆଉ ଯିଏ ମୁଖ୍ୟ ଆସାମୀ ସିଏ ବର୍ତ୍ତମାନ ଧରାଯାଇ ପାରିନି।
କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଏକ ସମ୍ବର୍ଦ୍ଧନା ସମାରୋହରେ ଯୋଗଦେଇ ଫେରୁଥିଲେ ରାମନାରାୟଣ। ଆଠଗଡ଼ 6 ଗାଁ ଛକଠାରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ବେଳେ କିଛି ଯୁବକ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଭିଡ଼ିଓ ମୋବାଇଲ ଘୁରି ବୁଲୁଥିଲା।
ମାନେ ଅତି ଉତ୍ସାହିତ ଭାବରେ ଗାଁର ମୁରବୀ, ଗାଁର ସ୍ତ୍ରୀ, ଗାଁର ଝିଅ ଏବଂ ସମସ୍ତ ଯୁବକମାନେ କାଲି ଆମକୁ ଗୋଟେ ସମ୍ବର୍ଦ୍ଧନା ଦେଇଥିଲେ। ଆଉ ସମ୍ବର୍ଦ୍ଧନା ତ ମୁଁ ଭାବୁନି, ଇଏ ମୋ ପାଇଁ ଆଶୀର୍ବାଦ ବୋଲି ଭାବୁଛି, ଦଳ ପାଇଁ ଆମର ଶ୍ରଦ୍ଧା ବୋଲି।
ମୁନିଗୁଡ଼ା ସଦର ମହକୁମାରେ ନୂତନ ଜିଲ୍ଲା ସଭାପତି ଗୋପୀ ଆନନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମୁନିଗୁଡ଼ା ମଣ୍ଡଳ ବିଜେପି ଓ ସାଧାରଣ ଜନସାଧାରଣ ଜନତାଙ୍କ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଭିନ୍ନ ଦାବି ନେଇ ଆଠଗଡ଼ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଚାଲି ଚାଲି ଆଠଗଡ଼ ଉପଜିଲ୍ଲାପାଳ ଅଫିସରେ ପହଞ୍ଚି ଦାବିପତ୍ର ପ୍ରଦାନ କଲା ଯୁବ କଂଗ୍ରେସ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ସବ୍ କଲେକ୍ଟରଙ୍କୁ ଦିଆଯାଇଛି। ସବ୍ କଲେକ୍ଟର ମହୋଦୟ ଦେଖିଛନ୍ତି, କହିଛନ୍ତି ଖୁବ୍ ଶୀଘ୍ର ତା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯିବ। ଯଦି ନ କରିବ, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଉଦ୍ଦେଶ୍ୟ ଆଜ୍ଞା ଲୋକମାନଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ମହତ କାମ ପାଇଁ, ଯେମିତି ସମସ୍ତେ ସୁବିଧାରେ ରହିବେ, ସମସ୍ତଙ୍କର ଗମନାଗମନ ସୁବିଧା ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍କୁଲ କ୍ଷେତ୍ରରେ, କମ୍ପାନୀରେ ନିଯୁକ୍ତି କ୍ଷେତ୍ରରେ, ଗମନାଗମନରେ ଲକ୍ଷ୍ମୀ ବସ୍ କ୍ଷେତ୍ରରେ ହେଉ, ମେଡ଼ିକାଲ କଥା ହେଉ। ଯେହେତୁ 10ଟା ପଞ୍ଚାୟତକୁ ଆମର କଭର କରୁଛି ଆମର ଖୁଣ୍ଟୁଣି ମେଡ଼ିକାଲ, ସମସ୍ତ ଲୋକ ନିର୍ଭର କରନ୍ତି। ରାଜରାସ୍ତା କରରେ ହେଇକି ମଧ୍ୟ ଗୋଟେ ଡାକ୍ତର ଆଜି ପର୍ଯ୍ୟନ୍ତ ରହିପାରିଲାନି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କୃଷି ସୂଚନା ପରାମର୍ଶ କେନ୍ଦ୍ରରେ କୃଷି ବୈଷୟିକ ଏବଂ କୃଷକ ଉପଦେଷ୍ଟା କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଯୋଗ ଦେଇଥିଲେ। ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ବିଭିନ୍ନ କୃଷିଭିତ୍ତିକ ଯୋଜନା ଉପରେ ଆଲୋଚନା ହୋଇଛି।
ହେକ୍ଟର ଜମିରେ ରବି ଫସଲ ପାଇଁ ମୁଗ, ବିରି ଏବଂ ଆପଣମାନଙ୍କର ସୋରିଷ, ଆପଣଙ୍କର ସୋଲା, ଡାଲି ଏଭଳି ଫସଲ କରିବା ପାଇଁ ଘସିପୁରା ବ୍ଲକରେ 3080 ହେକ୍ଟର ଜମିରେ ଚାଷ କରିବା ପାଇଁ ଚାଷୀମାନଙ୍କୁ ମାଗଣାରେ ଏସବୁ ବିହନ ଯୋଗାଇ ଦିଆହେଇଛି। ଯେଉଁ ସରକାର ଯୋଗାଇଛନ୍ତି ମାଗଣାରେ ବିହନ, ସାର, କୀଟନାଶକ ଔଷଧ।
ବଙ୍ଗୋମୁଣ୍ଡା ବ୍ଲକ ଟିଟିସିଲେଟ୍ ଗାଁରେ ଜୈବିକ ଚାଷ ପାଇଁ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ଶକ୍ତି ସଂଘ ଏବଂ ଆଜିମ୍ ପ୍ରେମଜୀ ଫାଉଣ୍ଡେସନ ପକ୍ଷରୁ ରାସାୟନିକ ସାର ବର୍ଜନ କରି ଜୈବିକ ଚାଷ କରିବା ନେଇ ଲୋକଙ୍କୁ ସଚେତନ କରାଯାଇଥିଲା।
ଯେ ଆମେ କେନ୍ତାକିରି ରାସାୟନିକ ସାର୍, ରାସାୟନିକ ଖତ, ସାର୍, ଯାହା ବି ଔଷଧ ପତର ଯାହା ବି ଦଉଛନ୍ ଆମର ଚାଷୀମାନେ ଚାଷ କରୁଛନ୍, ସେଟାକେ ବର୍ଜନ କରି କରି କେବଳ ଆମେ ଅର୍ଗାନିକ୍ ପଦ୍ଧତିରେ ଆମେ ଜୈବିକ ଖତ ସାର ବନେଇକିରି କେନ୍ତାକରି ଚାଷ କର୍ମୁ।
ଆଉ ଆମେ ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାହୁଁଛୁ। ଆଉ ବର୍ତ୍ତମାନ ଆମେ ଏବେ ମତ୍ସ୍ୟ ଟନିକ୍ ବନା ହେଉଛେ, ଜୀବାମୃତ ଆଉ ଆମର 3-4 ଭେରାଇଟିର ଔଷଧ ମାନେ ବନେଇକରି ଦିଆହେଉଛି, ଭଲ କାମ।
ଆଶାର ଆଲୋକ ଫାଉଣ୍ଡେସନ ପକ୍ଷରୁ ମାଙ୍କଡ଼ଙ୍କୁ ଖାଦ୍ୟ ପ୍ରଦାନ କରାଯାଇଛି। ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମଣିଷଠୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ବ୍ୟତିବ୍ୟସ୍ତ। ଏଭଳି ସମୟରେ ଯାଜପୁର ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ପରିସରରେ ଥିବା ଶତାଧିକ ମାଙ୍କଡ଼ଙ୍କୁ ଖାଦ୍ୟ ଦିଆଯାଇଛି।
ଯାଆନ୍ତି ତାଙ୍କୁ ଦିଅନ୍ତି, ଲୋକମାନେ ବି ମାନେ ଖୁସି ଟିକେ ତାଙ୍କ ସହିତ ବାଣ୍ଟନ୍ତି। ଆଉ ଆମ ଫାଉଣ୍ଡେସନ୍ ତରଫରୁ ଆମେ ଆସିଥିଲୁ ପାଉରୁଟି ଆଉ କଦଳୀ, ବାଦାମ ଆଉ ଗ୍ରୀନ୍ ମଟର ନେଇକି ଆସିଥିଲୁ, ସୋଲା ମଧ୍ୟ ନେଇକି ଯାଇଥିଲୁ।